ମୁଁ ଡ୍ରାଇଭରକୁ କହିଦେଉଛି, ମୁନ୍ନା ଆଉ ରିୟା ପଛରେ ଯିବେ।
ନାଇଁ ନାଇଁ ମାମା, ମୁଁ ଏବେ ହିଁ ବାହାରି ଯାଉଛି। ତା ଛଡ଼ା ଅନୁରାଧାଙ୍କୁ ରାଜଙ୍କ ପାଖକୁ ମୁଁ କେବେ ବି ଏକୁଟିଆ ଛାଡ଼ି ପାରିବିନି।
ହସ୍ପିଟାଲକୁ ତମ ସହିତ କ'ଣ ଅନୁ ଏକା ଯିବେ ନା କ'ଣ?
ଭାଇ, ରାଜଙ୍କର ସେନ୍ସ ଫେରିଛି। ହଉ, ଏତେ ବଡ଼ ଖୁସି ଖବର ଜାଣିଲା ପରେ ମୁଁ କ'ଣ ହସ୍ପିଟାଲ ଯାଇ ରାଜକୁ ଦେଖା କରିପାରିବିନି?
ହଁ ୟସ୍, ରିୟା ଏକଦମ ଠିକ କଥା କହୁଛି। ଯେତେ ଯାହା ହେଲେ ବି ରିୟା ହେଉଛି ରାଜଙ୍କର ସ୍ତ୍ରୀ, ଆଉ ରାଜଙ୍କର ଏମିତି ଅବସ୍ଥାରେ ତମେ ରିୟାକୁ ଛାଡ଼ିକି ଅନୁକୁ ହସ୍ପିଟାଲ ନେଇକି ଯିବାକୁ କ'ଣ କହୁଛ?
ଆଚ୍ଛା ମମି, ମୁଁ ତ ଏପର୍ଯ୍ୟନ୍ତ ହେଲା କହିନି କି ଅନୁ ଖାଲି ଏକା ମୋ ସହିତ ଯିବ ବୋଲି। ତା ଛଡ଼ା ଏଠି ସମସ୍ତେ ଜାଣିଥିଲେ କି ଆଜି ସକାଳୁ ଆମକୁ ହସ୍ପିଟାଲ ଯିବାର ଥିଲା, ତ ଯେଉଁମାନଙ୍କର ଯିବାର ଥିଲା ସେମାନେ ରେଡ଼ି କ'ଣ ପାଇଁ ହେଇନାହାନ୍ତି? ଦେଖ, ଏବେ ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ରାଜ ପାଖରେ ଯେତେ ଜଲ୍ଦି ଯାଇକି ପହଞ୍ଚିବାକୁ କହ।
ୟସ୍, ତୋର ଲେଟ୍ ହେଉଛି, ତୁ ସାଙ୍ଗରେ ଅନୁକୁ ନେଇ ବାହାରି ଯା। ମୁଁ ଡ୍ରାଇଭରକୁ କହିଦେଉଛି, ମୁନ୍ନା ଆଉ ରିୟା ପଛରେ ଯିବେ।
ନାଇଁ ନାଇଁ ମାମା, ମୁଁ ଏବେ ହିଁ ବାହାରି ଯାଉଛି। ତା ଛଡ଼ା ଅନୁରାଧାଙ୍କୁ ରାଜଙ୍କ ପାଖକୁ ମୁଁ କେବେ ବି ଏକୁଟିଆ ଛାଡ଼ି ପାରିବିନି।
ରିୟା, ତମେ ଅନୁଙ୍କୁ ନେଇକି ଏମିତି ରିଆକ୍ଟ କାହିଁ କରୁଛ? ତା ଛଡ଼ା ଅନୁ ରାଜଙ୍କ ପାଖକୁ ଯିବାରେ ତମର ଅସୁବିଧା କ'ଣ ଅଛି?
କାହିଁକି ନା ରାଜ ହେଉଛନ୍ତି ମୋ ସ୍ୱାମୀ, ଆଉ ଇଏ ଅନୁରାଧାଙ୍କ ଉପରେ ମୁଁ କେବେ ବି ଭରସା କରିପାରିବିନି। ହେ ଘରେ ଅନୁରାଧାଙ୍କର ଏତେ ସବୁ ଚମତ୍କାର ଦେଖିଲା ପରେ ମୁଁ ଏକଥା ନିଶ୍ଚିତ ହେଇ କହିପାରିବି ଯେ ମହାନ ହେବା ପାଇଁ ଏ ଅନୁରାଧା କିଛି ବି କରିପାରନ୍ତି। ଏମିତିକି ଇଏ ରାଜଙ୍କର କ୍ଷତି କରିବାକୁ ବି ପଛେଇବେନି।
ଅନୁ ଏ ଘର ପାଇଁ କ'ଣ ଆଉ ସେ ରାଜକୁ କେତେ ଭଲ ପାଆନ୍ତି ତମେ ବୁଝିପାରିନ ରିୟା। ଆଉ ଯଦି ବୁଝିପାରିଥାନ୍ତ ତାହେଲେ ଅନୁଙ୍କ ଦ୍ୱାରା ରାଜଙ୍କର କିଛି କ୍ଷତି ହେବ ବୋଲି ତମେ ଆଜି କହିନଥାନ୍ତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।